ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ହୋପ୍ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆମେ ବହୁତ ବଢ଼ିଆ ଅଛୁ, ଫିଟ୍ ଆଣ୍ଡ ଫାଇନ୍ ପୁରା। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଗୋଟେ ମର୍ଣ୍ଣିଂ ଟାଇମ୍, ସକାଳରୁ ମୁଁ ଚାହା ଆଣିକି ବସିକି ଆରାମସେ ଚାହା ପିଇଦେଲି। ଆଉ ତାପରେ ଆଜି ବ୍ରେକଫାଷ୍ଟ କିଛି ବନା ହେଇନଥିଲା, ତ ଦୁଇ ଭଉଣୀ ମିଶିକି ମୁଢ଼ି, ମିକ୍ସଚର୍ ଆଉ ତେଲ, ପିଆଜ ବଗେରା ଏମିତି ଗୋଟେ ମାନେ ଝାଲମୁଢ଼ି ଟାଇପ୍ର ବନେଇକି ଦୁଇ ଜଣ ଖାଇଲୁ। ଆମର ମୁଢ଼ି ମାନେ ଝାଲମୁଢ଼ି ଆଉ ମୁଢ଼ି ତରକାରୀ ଏଗୁଡ଼ା ଆମର ବହୁତ ହି ପସନ୍ଦ। ଛୋଟବେଳୁ ଆମେ ଖାଇ ଆସୁଛୁ। ଆମକୁ ମୁଢ଼ି ଏତେ ପସନ୍ଦ। ମୋତେ ତ ହେଉଛି ଭାତ ନ ଦେଇକି, ରୁଟି ନ ଦେଇକି ମୁଢ଼ି ଦେଲେ ବି ମୁଁ ଖାଇକି ରହିଯିବି, ମୋର ଆଉ କିଛି ବି ଦରକାର ନାହିଁ। ମୁଁ ଚିକେନ୍ ଆଉ ମଟନ୍ ହେଲେ ଯାହା ହେଲେ ବି ମୁଁ ସେଥିରେ ମୁଢ଼ି ଖାଏ। ମୋର ଅଭ୍ୟାସ, ଚିକେନ୍ ମଟନ୍ରେ ମୁଁ ମୁଢ଼ି ଖାଏ। ମୋତେ ବହୁତ ଜ୍ୟାଦା ପସନ୍ଦ ମୁଢ଼ି, ମାନେ ଚିକେନ୍ ଝୋଳ ବହୁତ ହି ବଢ଼ିଆ ଲାଗେ। ତ ଏମିତି ସକାଳୁ ଏଇଟା ବନେଇକି ଆମେ ଖାଇଦେଲୁ ଦୁଇ ଭଉଣୀ। ଆଜି ଥିଲା ବୁଧବାର, ତ ଆଜି ଏଗ୍ କରି ବନେଇବାର ଥିଲା। ତ ସବୁ କାମ ଦାମ ସାରିକି, ସକାଳର ଦୁଇଟା ଛୁଆଙ୍କର କାମ ସାରିକି ମୁଁ ପଳେଇ ଆସିଲି ଏଠି ଏଗ୍ କରି ବନେଇବାକୁ। ତ ଏଗ୍ଟାକୁ ଫ୍ରାଏ ହେବାକୁ ବସେଇଦେଲି। ତାପରେ ଏପଟ ସାଇଡ଼୍ରେ ମୁଁ ସବୁ ପ୍ରିପାରେସନ୍ କରିନେଉଛି। ଆଉ 3-4 ଦିନ ହେଲାଣି ଏତେ ବର୍ଷା ହେଉଥିଲା, କହିବା କଥା ନୁହେଁ। ମାନେ ପୁରା ଶୀତ ଦିନ ଭଳିଆ ଥଣ୍ଡା ଏବେ ଲାଗୁଛି। ହେଉଛି ମାନେ ଏବେ ବି ଲାଗୁଛି, କେତେ 8-10 ଦିନ ହେଇଗଲାଣି ଥଣ୍ଡା ଲାଗୁଛି। ଆମେ ବ୍ଲାଙ୍କେଟ୍ ବଗେରା ସବୁ ଭର୍ତ୍ତି କରିଦେଇଥିଲୁ, ପୁଣି ତଳେ କାଢ଼ିକି ସବୁ ଘୋଡ଼େଇ ହେଉଛୁ, ଫ୍ୟାନ୍ ଚଲାଉନୁ। ମାନେ ଏତେ ଏମିତି ବର୍ଷା ହେଲା 5-6 ଦିନ, ପୁରା ଥଣ୍ଡା ପୁଣି ଥରେ ପଡ଼ିଗଲା। ଆଉ ରୁମ୍ରେ ତ ଗୋଟେ ପ୍ରକାର, ବାହାରେ ହଜବେଣ୍ଡ କହୁଥିଲେ ହେଉଛି ବାଇକ୍ ଚଲେଇକି ଆସିଲା ବେଳକୁ ଏତେ ଥଣ୍ଡା ଲାଗୁଛି ବାହାରେ, ସେ ଜ୍ୟାକେଟ୍ ବଗେରା ପିନ୍ଧିକି ଯାଉଛନ୍ତି ଅଫିସ୍, ତ ଏତେ ଥଣ୍ଡା ହେଉଛି। କିନ୍ତୁ ଆଜି ଟିକେ ଖରା ହେଇଥିଲା ଆଉ ତ ଟିକେ ଭଲ ଲାଗୁଥିଲା ଆଜି। ବର୍ଷା ବର୍ଷି ପାଗ ହେଲେ ହେଉଛି ମୋତେ ଜମା ବି ଭଲ, ବର୍ଷା ମୋତେ ବହୁତ ପସନ୍ଦ, କିନ୍ତୁ କଣ୍ଟିନ୍ୟୁଅସଲି ଏମିତି ବର୍ଷା ହେଲା ବେଳକୁ ଲୁଗାପଟା କିଛି ଶୁଖେନି, ସ୍ମେଲ୍ କରେ, ଯେଉଁଟାକି ମୋତେ ଜମା ବି ପସନ୍ଦ ନୁହେଁ। ତ ଯାହା ବି ହଉ, ଏଠି ମୁଁ ଅଣ୍ଡା ତରକାରୀ ହେଉଛି ପାଇଁ ଅଣ୍ଡାକୁ ଭଲସେ ଫ୍ରାଏ କରିନେଲି। ସବୁ ପ୍ରିପାରେସନ୍ ବି କରିଦେଇଛି। ଝଟାପଟ ସେ ବନେଇ ନେବି ଅଣ୍ଡା ତରକାରୀ। ଭାବୁଥିଲି ଅଣ୍ଡା କରି ସହିତ ଫ୍ରାଏ ରାଇସ୍ ବନେଇବି, ବାକି ଆଉ ଟାଇମ୍ ହେବନି, କାରଣ ବହୁତ ଜ୍ୟାଦା ଲେଟ୍ ହେଇଗଲାଣି। ତ ସେଥିଲାଗି ଖାଲି ନର୍ମାଲ୍ ରାଇସ୍, ଅଣ୍ଡା କରି ଆଉ ତା ସହିତ ସାଲାଡ଼, ଏଇଆ ହିଁ ବନେଇବି। ଆଉ ମୁଁ ଫ୍ରାଏ ରାଇସ୍ କରିବାର ପ୍ଲାନ୍ ମୁଁ କ୍ୟାନସଲ୍ କରିଦେଲି। ତାପରେ ହେଉଛି 2-3 ଦିନ ହେଲାଣି ଲୁଗା ବି ସବୁ ମାନେ ଇଏ ହେଇଥିଲା, ତାକୁ ସବୁ ବହୁତ ସାରା ଲୁଗା ଆଜି ୱାଶ୍ କଲୁ, କରାହେଇଥିଲା। ଆଉ ତାପରେ ଏଠି ଆମେ ସମସ୍ତେ ଖାଇ ପିଇ ସାରିକି ମୁଁ ଗୁଡୁଲିକୁ ଖୁଆଇ ଦେଇକି ତାକୁ ବି ଶୁଆଇଦେଲି। ତାପରେ ଜଷ୍ଟ ଗୁଡୁଲିକୁ ଶୁଆଇ ସାରିଛି, ମୁଁ ଭାବିଲି ସବୁ କାମ ସରିଯାଇଛି, ଟିକେ ରେଷ୍ଟ ନେବି। ସାନ ଝିଅ ଉଠି ପଡ଼ିଲା, ସିଏ ହେଉଛି ପଟି କରିଦେଇଥିଲା, ତ ତାକୁ ଭଲସେ ପୁରା କ୍ଲିନ୍ କଲି। ପାଖାପାଖି 3-4 ମାସ ହେଇଯିବ କି ତାଠାରୁ ଅଧିକ ହେବ, ମୁଁ ଆସିନଥିଲି ଛାତ ଉପରକୁ। ତ ଭାବିଲି ଆଜି ଯାଇକି ଟିକେ ଛାତ ଉପରେ ଟିକେ ବୁଲି ଆସିବି। ବହୁତ ହି ବଢ଼ିଆ ୱେଦର୍ କରିଥିଲା, ଏତେ ବଢ଼ିଆ ଲାଗିଲା, ପୁରା ମାଇଣ୍ଡ ଫ୍ରେଶ୍ ହେଇଗଲା ଛାତ ଉପରକୁ ଆସିକି। ଏତେ ମାନେ ପୁରା ମୋ ମନ ଖୁସି ହେଇଗଲା। ବହୁତ ଦିନ ପରେ ଆସିକି ଏମିତି ମାନେ ଖୋଲା ଆକାଶ, ଗଛ ପତ୍ର ଦେଖିକି ପୁରା ମନ ଖୁସି ହେଇଗଲା। ବହୁତ ଦିନ ହେଲାଣି ଘରୁ ବାହାରି ହେଉନି, ଟିକେ ଛାତ ଉପରକୁ ଆସିଲେ ବି ଏତେ ରିଲାକ୍ସ ଫିଲ୍ ହେଉଛି। ମାନେ ସେ ପାଇଁ ଟାଇମ୍ 3:30 4ଟା ପାଖାପାଖି ହେଇଛି। ତ ଦୁଇ ଜଣ ଆମେ ସବୁ ପଳେଇ ଆସିଥିଲୁ ଛାତ ଉପରକୁ, ମଧୁ ଆଉ ମୁଁ। ଆଉ ଆଜି ବହୁତ ସାରା କପଡ଼ା ୱାଶ୍ କରାହେଇଥିଲା, ସେଗୁଡ଼ା ସବୁ ଛାତ ଉପରେ ଆଜି ଶୁଖୁଥିଲା। ସବୁ ମା ଆଣିକି ଶୁଖେଇ ଦେଇଥିଲା। ଆଉ ସବୁ ସନ୍ଧ୍ୟାବେଳେ ସେଗୁଡ଼ାକୁ ସବୁ ଆଜି ଭାଙ୍ଗିବାର ଅଛି। ଏତେ ସାରା ଲୁଗା ଦୁଇଥର ମେସିନ୍ ଚଲେଇଛି। ତାପରେ ଦୁଇଟା ଛୁଆଙ୍କର ଲୁଗା ଯେତିକ ମା ହାତରେ ସବୁ ସଫା କରିଛି। ଆଉ ଏତେ ସାରା ପୁରା ଲୁଗା ହେଇଯାଇଥିଲା। ଛାତ ଉପରକୁ ଆସିକି ମାନେ ଫାଷ୍ଟ ଫାଷ୍ଟ ଯେତେବେଳେ ବାହାଘର ହେଇଥିଲା, ଆମେ ହଜବେଣ୍ଡ ୱାଇଫ୍ ଯେମିତି ବହୁତ ସମୟ ଆସୁ ଛାତ ଉପରକୁ। ତାପରେ ଆସିକି ଦେଖିଲା ବେଳକୁ ସାନ ଝିଅ ବି ଉଠି ପଡ଼ିଥିଲା।
ଗୋଟେ ଗୋଟେ କଣ ପକଉଛୁ ବେ? ଆଉ ଗୋଟେ ପେପର ଆଣି ଗୋଟେ ଇଏ କରିକି ରଖ, ତେଲ ଗୁଡ଼ା ପୁରା ଇଏ ହେଇଯିବ।
ହଁ, ମୋର ଗୋଟେ ତ ଜାଗା ଦେଇ ତୁମ ଉପରେ ସବୁ ଠିକଠାକ ଅଛି ନା?
ଥଣ୍ଡା ହଉ।
ସନ୍ଧ୍ୟାବେଳେ ଆଜି ଖାଇବା ପାଇଁ ଆମର ହେଉଛି ଆଳୁଚପ୍ ଛଙ୍କା ହେଇଥିଲା। ତ ଦେଖନ୍ତୁ ସାଙ୍ଗମାନେ, ଆମର ପୁରା ଗରମା ଗରମ ଟେଷ୍ଟି ଆଳୁଚପ୍ ବନେଇକି ରେଡ଼ି ହେଇଯାଇଛି। କେଉଁମାନେ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ପୁରା ବଢ଼ିଆ ଟେଷ୍ଟି ବାଲା ଆଳୁଚପ୍, ତା ସହିତ ଲଙ୍କା ଆଉ ହେଉଛି ସସ୍। ମାନେ ଏମିତିଆ ଟିକେ କଅଁଳିଆ ପାଗକୁ ଏମିତିଆ ଆଳୁ ଚପ୍ ଖାଇବାର ମଜା ହିଁ ପୁରା ଅଲଗା। ତା ସହିତ ଯଦି ସମସ୍ତେ ସାଙ୍ଗରେ ଥିବେ ତ ସେଇଟା ଆହୁରି ବଢ଼ିଆ ଲାଗେ। ତ କେଉଁମାନେ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆମେ ଏଠି ଖାଇବା ଷ୍ଟାର୍ଟ କରିଦେଲୁଣି। ମଧୁ, ମୁଁ, ମା, ଟୁଡୁ ସମସ୍ତେ ମିଶିକି ଖାଉଛୁ। ବହୁତ ଟେଷ୍ଟି ଲାଗୁଥିଲା, ବଢ଼ିଆ ଲାଗୁଥିଲା ପୁରା।
ହଁ।
ତାପରେ ରାତିରେ ଥିଲା ଦ୍ୱିପହର ଅଣ୍ଡା ତରକାରୀ। ସେଇ ଅଣ୍ଡା ତରକାରୀ ଆଉ ତା ସହିତ ଖାଇଲି ରୁଟି। ତ ଆଜିର ଦିନଟା ଆମର ଏମିତି ହିଁ ବିତିଲା, ପୁରା ଭାଗମ ଦୌଡ଼ରେ ଦିନଟା ଆଜି ସରିଗଲା। ମା ଅଛି ବୋଲି ଟିକେ ରିଲାକ୍ସରେ ମୋତେ ଟାଇମ୍ ମିଳୁଛି, ନିଜ ପାଇଁ ଟାଇମ୍ ବାହାର କରିପାରୁଛି ମୁଁ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ ସହିତ। ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ବାଏ।